ଢେଙ୍କାନାଳ, କାମାକ୍ଷା।
କାମାକ୍ଷା, କାମାକ୍ଷା, କାମାକ୍ଷା।
ଆଉ କୁଆଡ଼େ ଯିବ?
କିଏ ଆସିବ? କିଏ ଆସିବ? ଆସ, ଆସ। ଅନୁଗୁଳ,
ଆଉ କୁଆଡ଼େ ଯିବ?
ଢେଙ୍କାନାଳ। କିଏ ଆସିବ? ଆସ, ଆସ, ଆସ।
ଆଉ କୁଆଡ଼େ ଯିବ?
ଆଉ ଚାନ୍ଦପୁର।
ଚାନ୍ଦପୁର।
ହଁ,
ଆଉ କୁଆଡ଼େ?
ବାଲୁଙ୍ଗା ନଟୀ।
ଆଇସା ଆଜି ଗୋଟେ କଥା କହୁଥିଲା, କଣ କହୁଥିଲୁ? ଆଖି କଣ ଭଗବାନ କଣ ପାଇଁ ଦେଇଛନ୍ତି ପଚାରୁଥିଲା ସକାଳେ କୋଶ୍ଚିନ୍।
ହଁ, ମାମାକୁ କହୁଥିଲି ଆଖି ଭଗବାନ କଣ ପାଇଁ ଦେଇଥିଲେ ଜାଣିଛ ତମେ?
ଜାଣିନି କଣ ପାଇଁ।
ଏମିତି ଆଖି ଦେଖିବା ପାଇଁ।
ଆଖି ଦେଖିବା ପାଇଁ ଦେଇଛନ୍ତି।
କଣ ହଉଛି, ଆଉ କେମିତି ଆମେ ଖାଇବା, ଆଉ କେମିତି ଆମେ ଏ ଯୋଉ କେମିତି ଆମେ ଖାଇବା, କେମିତି ଆମେ ବନେଇବା ରୋଷେଇ।
ଓହୋ, କଣ ହଉଛି? ଓ, ସେଇଥିପାଇଁ ଆଖି ଦିଆହେଇଛି କେବଳ ସେଇ। ଆଉ ଭଲ ଜିନିଷ ଦେଖିବାକୁ ଆଖି ଦିଆହେଇନି। ଭଲ ଜିନିଷ ଦେଖିବା, ଖରାପ ଜିନିଷ ଦେଖିବାନି, ସେଥିପାଇଁ ଭଗବାନ ଆମକୁ ଆଖି ଦେଇଛନ୍ତି। ହେଲା ଏଇଆ।
ଆଉ ଆମକୁ
ଅଜବ ଅଜବ କୋଶ୍ଚିନ୍ ଆଇସା କରୁଛି ଦିନେ ଦିନେ, ଯୋଉଟା କି ଆନ୍ସର ମୋ ପାଖରେ ନଥିବ।
ଭଗବାନ
ଆଜି ସକାଳୁ ଉଠି ମାମା ଆଖି ଭଗବାନ ଆମକୁ କଣ ପାଇଁ ଦେଇଛନ୍ତି?
ଦାନ୍ତ, ହଁ, ଦାନ୍ତ ଆମକୁ କଥା ହେବା ପାଇଁ,
ଦାନ୍ତ କଣ ଦେଇଛନ୍ତି? କଥା ହବା ପାଇଁ। ଆଚ୍ଛା,
ଆଉ ଖାଇବା ପାଇଁ, ଆଉ ନାକ ଶୁଙ୍ଘିବା ପାଇଁ, ଆଉ କାନ ଶୁଣିବା ପାଇଁ।
ହୁଁ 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 ଆଚ୍ଛା ଜି ବାବା, ଏମିତି ଆଇସା ତାର କୋଶ୍ଚିନ୍ ପଚାରେ ବେଳେ ବେଳେ, ସବୁ ଛୁଆ ବି ପଚାରୁଥିବେ। ଆଉ ହଉ, ମୁଁ ଏକା ନାହିଁ,
ମୁଁ ଏକା ନାହିଁ, ମୋ ଦୋସ୍ତ ମାନେ ବି ପଚାରୁଥିବେ।
ଦୋସ୍ତ ମାନେ ବି ପଚାରୁଥିବେ।
ମ୍ୟାମ ତମ ଫ୍ରେଣ୍ଡ।
ମୁଁ ଏବେ ରଖୁଛି, ଯାଉଛି ତାର ଟିକେ ନଖ କାଟିଦିଏ, ଆଉ ତାର ଟିକେ ପୋଛି ପାଛି ଦେବି, ତାପରେ ଆପଣମାନଙ୍କ ସହିତ ଦେଖା ହଉଛି। ଚିଙ୍ଗୁଡ଼ି। ହାଇ, ହ୍ୟାଲୋ, ନମସ୍କାର। ଏବେ ତ ଆଜି ତ ରବିବାର, ଅଲରେଡ଼ି 10:30 ପରେ ହେଇଗଲାଣି ଟାଇମ୍। ଆଉ ମୁଁ ଏବେ ଆପଣମାନଙ୍କ ସହିତ ଟିକେ କଥା ହେବାକୁ ଆସିଲି। ମୋ ଦେହ ଟିକେ ଭଲ ନଥିଲା, ସେଥିପାଇଁ ମୁଁ କିଛି ଭିଡ଼ିଓ ବି ପକେଇନି 2 ଦିନ ହେଲାଣି। ଆଉ ଭାବିଲି ଆଜି ଟିକେ ଗୋଟେ ଭିଡ଼ିଓ ବନେଇଦେବା। ଆଉ ଆଜି ସଣ୍ଡେରେ ସମସ୍ତଙ୍କର କ'ଣ କ'ଣ ହେଉଛି କହିବେ। ଆମର ତ ଆଜି ଚିଙ୍ଗୁଡ଼ି ଅଣା ହେଇଛି, ଚିଙ୍ଗୁଡ଼ି ହେବ, ଚିଙ୍ଗୁଡ଼ି ତରକାରୀ। ଆଉ ହଁ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଲାଇକ୍, ସେୟାର, ସବସ୍କ୍ରାଇବ। ମାମା, ମୁଁ ଆଜି କହିବି Like, share, subscribe.
ଓକେ, କୁହ। Like କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ସବୁବେଳେ ଆମ ସହିତ ଆପଣମାନେ ଏମିତି ଯୋଡ଼ି ହେଇକି ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ପାଇଁ ବି ଆମ ତରଫରୁ ଢେର ସାରା ଭଲ ପାଇବା। ଆଇସା କେମିତି ହେଉଛି?
Yes.
ୟେସ୍, ମୁଣ୍ଡ ଚୁଟି ଏମିତି କରିକି ମୁଁ ଏବେ ରଖୁଛି, କିଛି ବି କାମ ହେଇନି, କାମ ଟିକେ ସାରି ଦେଇକି ପୁଣି ଆପଣମାନଙ୍କ ସହିତ କଥା ହେଉଛି। Okay, bye bye bye.
Bye.
ଖରା ହେଇଛି ଟିକେ, ଅଳ୍ପ ଟିକେ ଖରା ହେଇଛି। ସକାଳୁ ମେଘୁଆ ପୁରା ହେଇଥିଲା, କୁହୁଡ଼ା ବି ପଡ଼ିଥିଲା। ଆଉ ଆପଣମାନେ କେମିତି ଅଛନ୍ତି? ବହୁତ ଭଲରେ ତ ଥିବେ। ରୋଷେଇ ତ ମେ ବି ପ୍ରାୟ ଲୋକଙ୍କର ସରିବଣି, ଆମର ତ ଆରମ୍ଭ ହେଇନି, ଭାତ ତ ବସିଛି। ମୁଁ ଚା ବି ପିଇନି ସକାଳର ଆଜି। ଚା ଆଣୁଛି, ତାପରେ ଆମେ କଥା ହେବା। ଆଇସାର ବି ଦେହ ଭଲ ନାହିଁ, ଦେଖନ୍ତୁ ଜମା ବି ତା ଦେହଟା ଭଲ ନାହିଁ। ଗୋଟେ ଚୁଟି ତାର ପଡ଼ିଛି, ଗୋଟେ ଚୁଟି ନାହିଁ।
ଗୋଟେ ଚୁଟି ପଡୁଛି ଯଦି ଏଇଟା କଣ ପାଇଁ?
ତା ଦେହ ଭଲ ନାହିଁ, ତା ମୁଣ୍ଡ ଜୋରେ ବିନ୍ଧୁଛି। ଯା ଟିକେ ରେଷ୍ଟ କରି ଭଲ ଲାଗିବ।
ମାମା,
ରୋଲନ୍ ଲଗେଇছে ଆଉ ତାୱା ସେକ ତାକୁ ଦେଇଥିଲି, ଗରମ ତାୱାରେ ତତେଇକି ସେକ ଦେଇଥିଲି। ଯା ଶୋଇଥିବୁ ଟିକେ, ମୁଁ ଯାଉଛି।
ମାମା, ମୁଁ କହୁଥିଲି କି
ସେଇ ବ୍ରେଡ୍ ଆମଲେଟ୍ ଖାଇଛି, ମୁଁ ଯାଉଛି ଖାଇବି। ଖାଇସାରିକି ତାପରେ ଚିଙ୍ଗୁଡ଼ି ତରକାରୀ କଲା ବେଳକୁ ଦେଖାଉଛି। ଦେହ କାହାର ଭଲ ନାହିଁ, ସିପୁଙ୍କ ଦେହ ବି ଟିକେ ଭଲ ନାହିଁ।
ମୁଁ
କ'ଣ କହୁଛୁ କହ।
କହୁଥିଲି।
ଦେଖନ୍ତୁ ବ୍ରେଡ୍ ଆମଲେଟ୍, 2ଟା ବ୍ରେଡ୍ କରିଛି ଖାଇବା ପାଇଁ ମୋର। ଆଇସା ତାର ଖାଇସାରି ବରା ଗୋଟେ ପୋଡ଼ି ହେଇଛି, ବରା ଟିକେ, ବ୍ରେଡ୍ ଆମଲେଟ୍ ଆଉ ବରା, 2ଟା ବରା ଆଉ 2ଟା ବ୍ରେଡ୍ ଆମଲେଟ୍ ଖାଇଦେବି।
ଆଉ ଶୁଖା ଶୁଖା ଖାଇଦେବା, କିଛି ନାହିଁ। ଏଇ ଲଙ୍କା ଚଟଣି ଟିକେ ଅଛି, ତା ଦେହରେ ମଡ଼େଇ ଖାଇଦେବା।
ମୁଁ ବି ଖାଇଛି, ମୁଁ ବି ଖାଇଛି।
ଖାଇଦେଇକି ମୁଁ ରୋଷେଇ କଲା ବେଳକୁ ଆପଣଙ୍କ ସହିତ ଦେଖା କଥା ହେଉଛି। ଓକେ, ତବ ତକ କେ ଲିଏ ବାଏ।
ବାଏ ବାଏ।
ମୁଁ ପୁଣି ଆସିଲି ଆଉ ମୋର ତ ଖାଇବା ସରିଗଲା। ଏବେ ରୋଷେଇ କରିବାକୁ ମୁଁ ଆସିଲି। ଭାତ ଅଲରେଡ଼ି ବସେଇ ଦେଇଛି, ଦେଖାଉଛି ଆପଣମାନଙ୍କୁ। ଭାତ ବସିଛି, ଫୁଟିନି, ଫୁଟିବ ଧୀରେ ଧୀରେ। ଚିଙ୍ଗୁଡ଼ି ଆସିକି ଥୁଆ ହେଇଛି, ଏଇନି କରାହବ। ଚିଙ୍ଗୁଡ଼ି ତାକୁ ସଫା କରିବି ଭଲସେ, ତାପରେ କରିବି। ଏଇଟା ଦେଖନ୍ତୁ, ଉତୁରି ଗଲା, ଫୁଟୁଛି। ଚା ସକାଳୁ ମୁଁ ପିଇନି, ଉତୁରିଗଲା। ଛି, ଗ୍ୟାସଟା ପୋଛିବାକୁ ପଡ଼ିବ। ଚା ପିଇ ସାରିକି ତାପରେ ଚିଙ୍ଗୁଡ଼ି ସଫା କରିକି କରିବା ଚିଙ୍ଗୁଡ଼ି ତରକାରୀ। ଚାଲନ୍ତୁ ଦେଖିବା ଆଇସା କ'ଣ କରୁଛୁ। ଖାଉଛୁ? ଦେହ ଭଲ ଲାଗିଲା? ମୁଣ୍ଡ ଭଲ ଲାଗିଲା? ଟିକେ ଭଲ ଲାଗିଲା। ଏଇଠି ଆଇସା ଦେଖୁଛି କାର୍ଟୁନ, ବସିକି ଖାଉଛି। ଚା ଟାଣିବା, ତାପରେ କଥା ହବା। ହେଇଗଲା ଚାଏ।
ଅନୁଗୁଳ, ଢେଙ୍କାନାଳ, କାମାକ୍ଷା,
ଢେଙ୍କାନାଳ, କାମାକ୍ଷା,
କାମାକ୍ଷା, କାମାକ୍ଷା, କାମାକ୍ଷା। କିଏ ଆସିବ, କିଏ ଆସିବ?
ଆଉ କୁଆଡ଼େ ଯିବ?
ଆସ ଆସ। ଅନୁଗୁଳ,
ଆଉ କୁଆଡ଼େ ଯିବ?
ଢେଙ୍କାନାଳ, କିଏ ଆସିବ? ଆସ ଆସ ଆସ।
ଆଉ କୁଆଡ଼େ ଯିବ?
ଆଉ ଚାନ୍ଦପୁର, ହଁ,
ଚାନ୍ଦପୁର। ଆଉ କୁଆଡ଼େ?
ବାଲୁଙ୍ଗା ନାଚି।
କେମିତି ବସିବ? ଚଲଉନ ବସ୍, ଚଲାଅ ଚଲାଅ।
ଚଲେଇବି ଆଗେ ଲୋକଟା ହେଇସାରୁ।
ହୁଁ, ଲୋକ ହେଇସାରିଲେଣି। ମାଗଣା ନବଟି?
ଆଜ୍ଞା,
ହଁ।
ନାଇଁ, ପଇସା।
ପଇସା କେତେ ଟଙ୍କା ଲେଖା?
ହଁ, 1000 ଟଙ୍କା।
1000 ଟଙ୍କା ଜଣକା?
ହଁ,
କୋଉଠିକି?
ତମେ କୋଉଠିକି ଯିବ?
ମୁଁ ଟିକେ ଏଇ କଟକ ଫଟକ ଆଡ଼େ ଯାଇଥାନ୍ତି ବୁଲି।
ଆମ କଟକ ଛାଉନୁ।
ଛାଡ଼ୁନ?
ନାଇଁ।
ଆଚ୍ଛା, ମୁଁ ଟିକେ କାମାକ୍ଷା ଯିବି। କେତେ ଟଙ୍କା ନେବ? 1000 ଟଙ୍କା?
ହଁ,
ହଉ, 1000 ଟଙ୍କା ନଥିଲେ କ'ଣ ଓହ୍ଲେଇ ଦେବ ବାଟରେ?
ନାଇଁ,
କାଢ଼ିଦେବ ବସ୍ରୁ ପେଲିକି?
1000 ଟଙ୍କା ଯଦି ନଥିଲା 10 ରୁପେ ଦେବ।
10 ଟଙ୍କା ଦେଇଦେବି।
ହଁ,
ଆଚ୍ଛା, ହଉ ହଉ, ନିଅ ଟିକେ, ବସ ବସ। ବସିଗଲି ମୁଁ।
नहीं ତ 5 ଲାଖ ଦେବ।
5 ଲାଖ ଦେବି।
ହଁ, ଆଉ ବାପା, କବାଟ, ମୁଁ କବାଟ ଖୋଲୁଛି, ତମେ ଆଗ ସିଟ ବସିଯାଅ।
ହଉ ହଉ, ବସିଲି ବସିଲି। ସବୁ ଲୋକ ହେଲେଣି, ଚାଲ ଚାଲ, ଜଲ୍ଦି ଚାଲ। ବସିଗଲି। ଆଉ କେତେ ସମୟ ଅପେକ୍ଷା କରିବ ନା ଯିବା?
ଆଉ ଦିଟା ଲୋକ ଚାହିଏ। ହଁ, ବସିଗଲେ ସେମାନେ, ଏବେ ଚାଲିବ।
ଏ ବୋ। ତମେ କଣ ବସ୍ ଉପରେ ବସିକି ଚଲଉଛ?
ହଁ,
କଣ ଭାଙ୍ଗିଯିବ ବସଟା।
ଆସିଗଲା କାମାକ୍ଷା।
କାମାକ୍ଷା ଆସିଗଲା।
ହଁ,
ଆଉ ସବୁ ଲୋକ ତ ବସିଛନ୍ତି ନା ଓହ୍ଲେଇ ଗଲେ?
ସେମାନେ ବି ଓହ୍ଲେଇଗଲେ।
ଓହ୍ଲେଇ ଗଲେ।
ହଁ,
ହଉ, ନିଅ ତମ ପଇସା,
ତମ
ନିଅ ନିଅ।
इतने पैसे हैं। ବାଲୁଙ୍ଗା ଲାଚି। ଆସ ଆସ ଆସ, କୁଆଡ଼େ ତମେ ଯିବ?
ମୁଁ ଆଉ କୁଆଡ଼େ ଯିବିନି। ମୁଁ ବା କାମାକ୍ଷା ଗଲେ, ଆଉ ମୁଁ କୁଆଡ଼େ ଯିବିନି। ଆଉ କାହାକୁ ଡାକ, କିଏ ଯିବେ।
ହଁ, ଆଉ କିଏ ଯିବେ? ତମେ କୁଆଡ଼େ ଯିବ?
ତମ ବସ୍ ଭଲ ନାହିଁ, ତମ ବସ୍ ଗନ୍ଧ୍ରା ବସ୍।
କଣ ପାଇଁ?
ତମେ ଏତେ ଟଙ୍କା ନଉଛ, ବସ୍ ଉପରେ ବସିକି ଚଲଉଛ, ଭିତରେ ନ ଚଲେଇକି।
ମୁଁ ତ ଭିତରେ ଫିଟି ହଉନି।
ଭିତରେ ବସି ହଉନି?
ନାଇଁ,
କଣ ହଉନି? ବେଠି ହଉନି, ବିଠି ହଉନି ନା କଣ?
ଫିଟ୍ ହଉନି।
ଓ, ଫିଟ୍ ହଉନି। ଆଚ୍ଛା, ଏଇଟା ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ଏଠି ସଫା କରିକି ରଖିଦେଇଛି। ଅଳ୍ପ ଚିଙ୍ଗୁଡ଼ି ଆସିଥିଲା, ତାକୁ ଚୋପା ଛାଡ଼ିଦେଲା ପରେ ସେ ଆହୁରି କମିଗଲା। ଏଇଟା ମୁଁ କଡ଼େଇ ବସେଇ ଦେଇଛି। କଡ଼େଇ ବସେଇକି ତାକୁ ତାତିଲା ନାଇଁ, ଏଇନେ ଚିଙ୍ଗୁଡ଼ି ପକେଇବା କି?
ଚିଙ୍ଗୁଡ଼ି ପକେଇବ।
ଆଗ ତେଲ ପକେଇକି ଚିଙ୍ଗୁଡ଼ିକୁ ଭାଜିବା। ଦେଖନ୍ତୁ, ମୁଁ ସୋରିଷ ତେଲ ପକେଇଲି ଅଳ୍ପ ଟିକେ। ତାପରେ ସେଥିରେ କିଛି ପକେଇବା କ'ଣ?
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ନାହିଁ, ସୋରିଷ ତେଲ। ତାତିଲା ପରେ ସୋରିଷ ପକେଇଲି। ସୋରିଷ ଟିକେ ଫୁଟିଗଲା ପରେ
ଫୁଟୁଛି।
ଆମେ ସେଥିରେ ପକେଇବା ଚିଙ୍ଗୁଡ଼ି ପକେଇବା।
ଚିଙ୍ଗୁଡ଼ି। ଚିଙ୍ଗୁଡ଼ି, ଚିଙ୍ଗୁଡ଼ି।
ସୋରିଷ ଭଲସେ ଦେଖନ୍ତୁ ଫୁଟିଗଲା ପରେ ଯାଇକି ଆପଣ ପକେଇବେ।
And one, two, three,
ଫୁଟିଗଲା, ମୁଁ ଏବେ ଚିଙ୍ଗୁଡ଼ି ପକେଇଲି। ଦେଖନ୍ତୁ,
go.
ଏ ଚିଙ୍ଗୁଡ଼ିକୁ ଆମେ କ'ଣ କରିବା? ସେଥିରେ ଟିକେ ହଳଦୀ ଗୁଣ୍ଡ,
ଲଙ୍କା ପକେଇଛ?
ଲଙ୍କା ଗୁଣ୍ଡ ଅଳ୍ପ ଟିକେ, ରାଗ ଲଙ୍କା ନୁହଁ, ନର୍ମାଲ ଲଙ୍କା,
ମାମା, ଲଙ୍କା ପକେଇଛ ନା? ମୁଁ ଜାଣିଛି।
ଆଉ ଲୁଣ ଟିକେ ପକେଇ ଭାଜିଦେବା।
ମୁଁ ଚିଙ୍ଗୁଡ଼ି ଖାଇବିନି, ମୁଁ ଚିଙ୍ଗୁଡ଼ି ଖାଇବିନି।
ଏରେ ଶୁଣୁ, ଏ ଇଏ ଲଙ୍କା ମାନେ ରାଗ ଲଙ୍କା ନୁହଁ।
ନା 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 ନା, ମୁଁ ଚିଙ୍ଗୁଡ଼ି ଖାଇବିନି।
କହିଲେ ଗୋଟେ ଶୁଣୁ। ଆଉ ଭଲସେ ଆମେ ଭାଜି ନେବା।
ଇସେ ତ ମତେ ନାଗ ଲାଗୁଥିଲା।
ଏବେ ଭଜା ହେଇଗଲା। ଆଇସା ତାର ଖାଇକି କହୁଛି ରାଗ ଲାଗୁଥିଲା। ଏଇଟା ମୁଁ ପରେ ଭିଡ଼ିଓଟା ପୋଷ୍ଟ କରୁଛି ତ। ତାପରେ ଆଇସା ଏଠି ଦେଖନ୍ତୁ କେମିତି ହେଉଛି। ଆମେ ଦୌଡ଼ିଛୁ ବର୍ଷା ପକେଇଲା ନା କ'ଣ ଦେଖିବାକୁ। ତ ବର୍ଷା ପକଉଛି ନା କ'ଣ, କବାଟ ଖୋଲିକି ଦେଖୁଛୁ। ବର୍ଷା ପୁରା ଅନ୍ଧାରିଆ କରିକି ଆସିଥିଲା। ଦେଖୁଛୁ ଯାଇକିନା ବର୍ଷା ପକଉଛି ନା କ'ଣ। ପ୍ୟାଣ୍ଟ ସାର୍ଟ ଏଠି ସବୁ ଶୁଖୁଛି, ରହବେ। ପ୍ୟାଣ୍ଟ ସାର୍ଟ ସବୁ ଶୁଖୁଛି। ବର୍ଷା ହେଇନି, ବର୍ଷା ପୁରା ଉଠେଇଥିଲା ଅନ୍ଧାର କରିକିନା। ଡେଉଁଛି ତାର ଆଇସା। ତାପରେ ଏଇଠି ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିଟାକୁ କାଢ଼ି ନେଲି ତେଲରୁ, ହେଇଗଲା। ତାପରେ ଆଉ ଟିକେ ତେଲ ଅଳ୍ପ ଟିକେ ପକେଇକି ସୋରିଷ ତେଲ ପିଆଜ ପକେଇଲି।
ପିଆଜ।
ଗୋଟେ ଗୋଟେ ପିଆଜ ପକେଇଛି, ଆଉ ଗୋଟେ ବାଟି ଦେଇଥିଲି ମସଲାରେ, ଅଦା, ରସୁଣ ଆଉ ଟମାଟୋ ଆଉ ଗୋଟେ ପିଆଜ। ଟମାଟୋ ଗୋଟେ, ଅଦା ଟିକେ, ରସୁଣ ଗୋଟେ ମୁଦା, ଆଉ କ'ଣ ପକେଇ ବାଟି ନେଇଥିଲି, ଭଲସେ ଗ୍ରାଇଣ୍ଡିଙ୍ଗ କରି ନେଇଥିଲି। ପିଆଜଟା ଭାଜି ହେଉଛି ତେଲରେ।
ତାପରେ ଆମେ ତେଲ ବସିବା।
ବସିବା।
ହଁ।
ଆଚ୍ଛା ଜି, ୟମି ୟମି ଚିଙ୍ଗୁଡ଼ି ତରକାରୀ ହବ। ଆଇସାର ତ ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଏସବୁ ଫେଭରାଇଟ୍। ଚିକେନ, ଅଣ୍ଡା, ମଟନ୍ ତାକୁ ଭଲ ନାହିଁ। ଶୁଖୁଆ ତାର ଭାରି ଫେଭରାଇଟ୍। ବର୍ତ୍ତମାନ ମୁଁ ଅଲରେଡ଼ି କରୁଛି, ଦେଖନ୍ତୁ ଏଇଟା ହେଇଛି, ଘାଣ୍ଟୁଛି, କ୍ୟାମେରା ବୁଲେଇ ଦେଉଛି। ବର୍ଷା ପ୍ରବଳ ଜୋରେ ଆସିଲାଣି ବର୍ଷା। ପ୍ୟାଣ୍ଟ ସାର୍ଟ ନେଇକି ଶୁଖେଇଛି। ଅଲରେଡ଼ି 1:30 ବାଜିଗଲାଣି, ଲେଟ୍ ହେଇଗଲାଣି ଆଜି ରୋଷେଇ। ଖାଇବ କେତେବେଳକୁ ଆଇସା ମୋର?
ମାମା,
ହଁ ବବଲୁ,
ମୁଁ କହୁଥିଲି
ମୁଁ ପିଆଜ ସେଥିରେ ପକେଇ ଦେଇଛି। ପିଆଜ ଟିକେ ଆଉ ଟିକେ ହେଇଗଲା ପରେ ମସଲା ପକେଇବା। ହଁ କୁହ, କ'ଣ କହୁଛ? ଆଇସା ଦେହ ଭଲ ନାହିଁ, ଗାଧେଇବନି। କାଲି ଯାହା ଡ୍ରେସ୍ ଚେଞ୍ଜ କରି ପୋଛି ପାଛି ଖାଇବ।
ଏଲିୟନ ଫୁଙ୍କି ଦିଅ।
ଦେଖନ୍ତୁ, ବର୍ତ୍ତମାନ ମସଲା ଆଡ଼୍ କରିଦେଲି। ମୁଁ ଆଉ ମାନେ ଗୋଟି ଗୋଟିକି ଆଉ ଦେଖେଇ ପାରୁନି ମସଲା କ'ଣ ବାଟିଥିଲି, ଦେଖାଉଛି। ଏଇଟା ମସଲା ସବୁ ଆଡ଼୍ କରିଦେଇଛି। ଏଥିରେ ପିଆଜ ଆଉ ଟମାଟୋ ଗୋଟେ ଛୋଟଟେ, ଆଉ ରସୁଣ ଗୋଟେ ମୁଦା, ଆଉ ଅଦା ଟିକେ ବାଟି ଦେଇଛି, ବାସ୍ ସେତିକି। ଆପଣମାନେ ପକେଇଲେ ହବ ଆମର ଜିରା ଆଉ ସୋରିଷ। ମୋର ତ ଜିରା ସୋରିଷ ଦେଇନି, ଆଉ ସେତିକି ହିଁ ପକେଇଛି। ଏଥର ମୁଁ ଗୁଣ୍ଡ ମସଲା ସେଥିରେ ଆଡ଼୍ କରିବି। ଆଉ ଗୋଟେ ଟମାଟୋ କାଟିକି ରଖିଛି, ପକେଇବି, ଦେଖାଉଛି ଆପଣମାନଙ୍କୁ। ହଁ, ଏଥର ସୋରିଷ ତେଲ ମୁଁ ପକେଇକି ରୋଷେଇ କରୁଛି, ଦେଖାଉଛି। ଏଇଟା ଏଥର ମୁଁ ଲୁଣ, ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକେଇ ଦେଇଛି। ଆଇଷା ଯେହେତୁ ଲଙ୍କା ଖାଏନି, ସେଥିପାଇଁ ମୁଁ ଲଙ୍କା ପକେଇନି। ଆମେ ଆଡ଼୍ କରିଦେବା ଏଥିରେ ଟମାଟୋ। ବର୍ଷା ଯା ଝିଅ, ଟିକେ ଦେଖିବୁ, ବର୍ଷା ଆସିଲାଣି। ଯା ଦେଖିବୁ ଟିକେ, ବର୍ଷା ପକେଇବ, ପ୍ୟାଣ୍ଟ ସାର୍ଟ ପୁରା ଓଦା ହେଇଯିବ। ଟମାଟୋ ଆଡ଼୍ କରିଦେଲି। କଲୁ ପକେଇଲା ନା କଣ ଦେଖିବୁ। ମସଲା ଟିକେ ଭଲ କଷି ନେବା 10 ମିନିଟ୍ ଖଣ୍ଡେ। ମସଲା ତାର ହେଉଛି, ମୁଁ କଷୁଛି ମସଲାଟା ଭଲସେ। ଆଉ ଆପଣମାନେ ଚାହିଁଲେ ଆପଣ ରିଫାଇନ୍ ତେଲରେ ବି କରିପାରିବେ। ମୁଁ ଆଜି ଏଇଟା ସୋରିଷ ତେଲରେ ବନେଇ ଦେଇଛି। ଯା, ଅନ୍ଧାର କରିକି ବର୍ଷା ଆସିଲାଣି, ଯା ଟିକେ ଦେଖିବୁ।
ତମେ ଦେଖୁନ।
ଏଇଠି ଦିଶୁନି ଏଇ ଝରକାରେ କିଛି ବି। ଯା ଟିକେ ଖାଲି ଝରକାରେ ଅନେଇ ଦେଇକି ଆସିବୁ। ଯା, ମୋ ମାଟା ପା, ଯା।
ହଉ ହଉ, ମୁଁ ଦେଖୁଛି।
ହୁଁ, ଦେଖେ ବର୍ଷା ହଉଛି ନା। ପ୍ୟାଣ୍ଟ ସାର୍ଟ ଆମର ଓଦା ହେଇଯିବ, ପୁଣି ଓଦା ହେଲା ପରେ ଶୁଖେଇବା କୋଉଠି? ଯା। ବର୍ଷା ପୁରା ଜୋରରେ ଆସିଲାଣି, ଅନ୍ଧାର କରିକି ପୁରା କଳା ହାଣ୍ଡିଆ ମେଘ। ସତ?
ସତ।
ହଁ, ବୋଧେ ଟିକେ ଟିକେ ପକଉଛି କଣ କେଜାଣି। ବାହାରକୁ ଯାଇକି ଦେଖିବାକୁ ପଡ଼ିବ, ଟିକେ ଜଣା ପଡୁଛି। ହୁଁ। ନାଇଁ, ପକେଇନି ପକେଇନି।
ଏତେ ଅନ୍ଧାର।
ବହୁତ ଅନ୍ଧାର କରିକି ଆସିଲାଣି। ଆରି ଆରି, ତୁ କଣ ଟିଭିଟା ଲଗେଇଛୁ କହିଲୁ? ମୂଳରୁ ତ ଦେଖୁନୁ ଟିଭିଟା କାହିଁ ଲଗେଇବା? ଖାଇବା ସବୁ ପକେଇଛୁ ତଳେ କଣ? ରୋଷେଇ ଆଜି ଡେରି ହେଲାଣି, ଯୋଉଠି ଡେରି ହବ ବିରକ୍ତ ଲାଗିବ। ମସଲା ତେଲ ଅଲରେଡ଼ି ଛାଡ଼ିଗଲାଣି, ହେଇ ବି ଆସିଲାଣି ପୁରା ମସଲା। ଆମେ ଏଥର ଚିଙ୍ଗୁଡ଼ି ପକେଇବା, ଆଉ ଡେରି କରିବାନି। ଆମର ତ ଦିନ ଏଇଭଳିଆ କଟିଯାଏ ଏଇଟା ମୋର କିଛି ତ ଅଫିସ୍ ତାଙ୍କର ପଳାନ୍ତି। ଆଜି ସଣ୍ଡେ ଯେହେତୁ ଆଇସା ଜମା ବି ଷ୍ଟଡି, ତା ଦେହ ବି ଭଲ ନାହିଁ। ଆରେ ତୋ ମୁଣ୍ଡ ତୋ ମୁଣ୍ଡ ବିନ୍ଧୁଥିଲା ନା ଥଣ୍ଡାରୁ? ମସଲାଟାକୁ ଆକ୍ଚୁଆଲି ଯେତେ କଷିଲେ ନା ଏତେ ଭଲ ଟେଷ୍ଟ ଲାଗେ, କିନ୍ତୁ ସମୟ ନାହିଁ, କେତେ ସମୟ କଷିବି। ଦେଖନ୍ତୁ ଆଇସା ଏଠି କଣ କରୁଛି। ଖାଲି କହିଦେଲେ ଓଦା ହେଲାଣୁ, ଦେଖ କେମିତି ଓଦା ହେଇକି କେମିତି ତୋ ଦେହ ଭଲ ନାହିଁ, କେତେ ବିରକ୍ତ। ଯାହା ଯୋଉଠି ଛୁଆ ଥିବା ମାନେ ଏମିତି ହିଁ ଦୁଷ୍ଟାମି କରିବେ। ମୋ ଝିଅ ତ ଭାରି ଦୁଷ୍ଟ। ନା, ମୋ ଝିଅ ଭଲ, ବହୁତ ଭଲ। କହିଲାଠୁ କେମିତି। ତୁ ଚିଙ୍ଗୁଡ଼ି ଖାଇବୁ?
ଆଉ ଖାଇବି।
ଆଉ ଖାଇବିନି, ଆଉ ଖାଇବିନି। ତୁ ଚିଙ୍ଗୁଡ଼ି ଖାଇବୁ?
ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ।
ନା, ସବୁ ଫ୍ରେଣ୍ଡସ୍ ଆସିକି ଖାଇଦେବେ ଚିଙ୍ଗୁଡ଼ି।
ଟିକେ ଆସୁନ, ଆସୁନ।
ନାଇଁ, ଟିକେ ରହ, କୋଉଠି ଜଙ୍ଗଲ ନା ତୁ। ଏ ବର୍ଷା ପକେଇଲା, ଦେଖ, ଦେଖି ଆସିବୁ, ଯା ଜଲ୍ଦି ଜଲ୍ଦି।
ମାମା ପକଉଛି।
ଘାଣ୍ଟି ଦେଇକି 2 ମିନିଟ୍ ଛାଡ଼ିଦେବା। ସିଆଡ଼େ ଦେଖିକି ଆସେ। ବର୍ଷା କଣ ତୁ କେତେ ମିଛ କହୁଛୁ? ବର୍ଷା ପୁରା ଏତେ ଅନ୍ଧାର କରି ଅଛି, କୋଉ ମୁହୂର୍ତ୍ତରେ କାଚିଦେବ ନା ଲୁଗା ପୁରା ସବୁ ଓଦା ହେଇଯିବ।
ଗୋଟେ କାମ।
ବା ଶୁଖୁଆ ଟିକେ ଭାଜିଥିଲେ ହେଇଥାନ୍ତା ନା, ପେଟ ଖରାପ ହବ। ଚିଙ୍ଗୁଡ଼ି ଆଉ ଶୁଖୁଆ ମିଶେଇ ଖାଇଲେ ଡାଇଜେସନ୍ ଯଦି ଠିକ୍ ହବନି। ମୁଁ ସକାଳୁ ଅଣ୍ଡା ଖାଇଛି, ଅଣ୍ଡାକୁ ବ୍ରେଡ଼।
ହଁ, ପାଣି ଦେଇଦେଲି, ହେଇଗଲା ଯେଉଁ ଚିଙ୍ଗୁଡ଼ି ମସଲା।
ଦେଖନ୍ତୁ। ଓ, ଏବେ ଆମେ ଘାଣ୍ଟିବା।
ପାଣି ଏତିକି ଦେଇଦେଲି। ଭାତଟା ଯେହେତୁ ଆମର ଶୁଖିଲା କରୁଛୁ, ଡାଲି କରିନୁ, ଝୋଳ ଟିକେ କରିଦେଲେ ଭଲ ଲାଗିବ। ଆପଣ ଆପଣଙ୍କ ହିସାବରେ ପାଣି ଦେବେ ଯେତିକି ଦରକାର। ମୋ ଝିଅ ତ କହୁଛି ଟିକେ ଝୋଳ ଖାଇବ।
ଏଥିରେ ଆମେ ଝୋଳ ବନେଇବା ନାଇଁ ମାମା?
ବନ୍ଦ କରିଦେବୁ ପାଣିଟା।
ବନ୍ଦ କରୁଛି।
ମୁଁ ଏଥିରେ ଆଳୁ ବି ପକେଇନି, ଖାଲି ଚିଙ୍ଗୁଡ଼ି। ଏତିକି ମୁଁ ଝୋଳ କରିବି। ଆଉ ତାକୁ ମିଡ଼ିୟମ୍ ଆଞ୍ଚରେ 10 ମିନିଟ୍ ପାଇଁ ଫୁଟେଇ ଦେଇ ତାର ବନ୍ଦ କରିଦେବି। ଗରମ ମସଲା ପକେଇକି, ଧନିଆ ପତ୍ର ପାଖେ ନାହିଁ, ଥିଲେ ପକେଇଥାନ୍ତି, ନାହିଁ ଯେହେତୁ ଏତିକି। ତାପରେ ଚିଙ୍ଗୁଡ଼ି ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ଏଇଟା ଦେଖନ୍ତୁ, ଚିଙ୍ଗୁଡ଼ିଟା ସବୁ ବୁଡ଼ି ଯାଇଛନ୍ତି ତା ଭିତରେ।
ହଁ।
ସେ ଫୁଟିଗଲା ପରେ 10 ମିନିଟ୍ ବନ୍ଦ କରିବା। ତାର ଟିକେ ଫୁଟିଯାଉ।
ବର୍ଷା ଦିନ ପକୁଡ଼ି ଖାଇବାକୁ ମଜା ହିଁ ଲାଗିଯିବ।
କ'ଣ କହିଲୁ?
ବର୍ଷା ଦିନ ପକୁଡ଼ି ଖାଇବାକୁ ମଜା ହିଁ ଲାଗିଯିବ ଆଉ ସମୋସା ଖାଇବା ପାଇଁ।
ଏ ବୋପା, ବର୍ଷା ଦିନ ପକୁଡ଼ି ଖାଇବାକୁ ମଜା ଲାଗିଯିବ ଆଉ ସମୋସା ଖାଇବାକୁ। ଚାଲ, ଆଇସାର ନଖ କାଟିବା। ନଖ କାଟିନି, ନଖ କାଟିଦେବା ତାର ଟିକେ ବସିକିନା।
ଦେଖନ୍ତୁ ଫ୍ରେଣ୍ଡ, ମୁଁ କେତେ ମଜା
ତାର ଏଇଟା।
ମୁଁ ଖାଇଉଛି।
ଚାଲ ଆସ, ବସ। ମୁଁ ଟିକେ ଆଇସାର ନଖ କାଟିଦେବି, ତାପରେ ଆପଣମାନଙ୍କ ସହିତ କଥା ହଉଛି ଆଉ ଦେଖଉଛି ଚିଙ୍ଗୁଡ଼ି ତରକାରୀ କେମିତି ହେଇଛି।
Yes, friend.
Ayesha କହିବ ଖାଇକି କେମିତି ଲାଗିଲା।
ମତେ ତ ସବୁ ମାମା ବହୁତ ଟେଷ୍ଟ ଲାଗେ ମାମା ତ।
ଆଉ ଆଇସା କଙ୍କଡ଼ା ତରକାରୀ, ଏ ସରି, କଙ୍କଡ଼ା କହୁଛି, ଚିଙ୍ଗୁଡ଼ି ତରକାରୀ ବର୍ତ୍ତମାନ ରେଡି। ଏମି ଏମି ଚିଙ୍ଗୁଡ଼ି ତରକାରୀ। ବସିଲୁ, ବସ୍ ଜଲ୍ଦି।
ନାହୁନ।
ରହିପାରିବିନି, ଭୋକ ଲାଗିଲାଣି ମୋତେ, ରହିପାରିବିନି ଆଉ ବସ୍।
ହଁ, ତ ତମେ ଖାଉନ।
ତୁ ଖାଇବି ସାରେ, ତାପରେ ମୁଁ ଖାଇବି।
ମୁଁ ତପନ ଆଉ ଟିକେ ପ୍ଲିଜ।
ତୁ ଆସି ଖାଇଲୁ,
ମୁଁ ଅଛି ଲାଇନରେ, ହେଇଯିବ କି?
ଖାଇସାରି ଧରେ।
ମୋ ଦୋକାନ ଦେଖନ୍ତୁ।
କଲେ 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 ଟିକେ।
ବଢ଼ିଆ ହେଇଛି। ଦେଖେ ଦେଖେ, ଧ ଧ ଧ ଧ ଧ ଧ।
ମୁଁ ହାତ ନେଇଛି।
ଏଡ଼ିକା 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 ଏଡ଼ିକା। ବର୍ତ୍ତମାନ ଆଇସା ଖାଇକି ଆପଣମାନଙ୍କୁ କହିବ କେମିତି ଲାଗୁଛି ଚିଙ୍ଗୁଡ଼ି। ଖାଅ, ଖା, କହୁନୁ ଭଲ ଲାଗିଲା।
ମାଛ ଜଣ।
ମାଛ କୋଉଠୁ ଜନ୍ମ କରିବି? ଭଲ ଲାଗିଲା? କ'ଣ ଲାଗୁଛି? କେତେ ଟେଷ୍ଟି ଲାଗୁଛି?
ବହୁତ ଟେଷ୍ଟି।
ଟେଷ୍ଟି ଲାଗୁଛି। ଓକେ, ସେ ତ କହିଲା ଟେଷ୍ଟି ଲାଗୁଛି। ମୁଁ ଏବେ ରଖୁଛି, ତାକୁ ଖୁଆଇ ଦେଉଛି। ଆଇସା ଏଠି ତାର ରଖା ହେଉଛି। ନେ, ଇଆଡ଼ିକି ପଟି ଦେଖା। ଆଉ ମୁଁ ଏବେ ଏଇଠି ଭିଡ଼ିଓଟାକୁ ରଖୁଛି। ପୁଣି ଦେଖା ହେବ ଆପଣଙ୍କ ମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବାଇ।